ଡବ ଡବ ଆଜ୍ଞା, ନୋ ଡବ ଡବ, ନୋ ବିଜି ବିଜି ଆଜ୍ଞା। ଡବ ଡବ କରିବ ତୋ ଗାଣ୍ଡି ଟୁଲା କରି ମାରିବେ।
ଏ କିଏ ବେ ତୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମେଡିକାଲ ଷ୍ଟୋର, ଭା ଭା ଭାଲିଆ ଝୋଳା ଗଞ୍ଜାମ ଆଜ୍ଞା।
ଆରେ
ଜୟ ଜଗନ୍ନାଥ।
ତୁ କୁଆଡେ ଦେଖିକି କହୁଛୁ ବେ?
ତତେ ଦେଖୁଛି ଆଜ୍ଞା।
ମତେ ଦେଖୁଛୁ?
ନମସ୍କାର ଆଜ୍ଞା।
ଆରେ ମୁଁ କୋଉଠି ବସିଛି, ତୁ କୋଉଠିକି ନମସ୍କାର କରୁଛୁ?
ତଳେ ବଇଛ ପରା ଆଜ୍ଞା।
କୋଉ ତଳେ ବସିଛି?
ଏଇଠି ବଇକିରି ହସୁଛ। ନମସ୍କାର ଆଜ୍ଞା।
ଏ ଆଉ ଟିକେ ବୁଲେ।
କୋଉଠି ବଇଛ ଆଜ୍ଞା?
ବେଶୀ ପିଇ ଦେଇଛି ପୁରା, ଜାଣିପାରୁନି। ବୁଲେ, ଦେଖିଲୁ?
ଦେଖିଦେଲି ଆଜ୍ଞା।
କୋଉଠି?
ନମସ୍କାର ଆଜ୍ଞା। କଳା ଟୁବାଲରେ ପକେଇ ବଇଛ ଆଜ୍ଞା।
ହେ, ଆଉ ଟିକେ ବୁଲେ।
କୋଉଠି ବଇଛ ଆଜ୍ଞା?
ପୁରା ରାଉଣ୍ଡ ମାରେ।
ତମର ଟିକେ ଉଠଉନ ଆଜ୍ଞା।
କଣଟା ଉଠେଇବେ?
ହାତଟା ଉଠେଇକିରି ଟିକେ ହଲ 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 କର ଆଜ୍ଞା।
କଲି, ଦେଖିଲୁ?
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର, ନମସ୍କାର। ଆରେ କଣ କହିଲୁ? ଜୟ ଜଗନ୍ନାଥ।
ମେଡିକାଲ ଷ୍ଟୋର ଭାଲିଆ ଝୋଳା ଗଞ୍ଜାମ ଆଜ୍ଞା।
ଆରେ ସେ ନାଁଟା କାହିଁକି ତୁ ପ୍ରଚାର କରୁଛୁ?
ତାକୁ କଲା ମାତ୍ରକେ ରାତି ପାଇଲେ ଆଣି ଗୋଟେ ଧରେଇ ଦଉଛନ୍ତି ଆଜ୍ଞା।
ଏଇଟା କଣ ବେ?
ଆ ନାଁଟା ହେଲା ମନ୍ଦ ଆଜ୍ଞା।
ମନ୍ଦ?
ମନ୍ଦ ଆଜ୍ଞା।
ଆରେ ଏ ସଂସାରରେ ଯେତେ ଲୋକ ଅଛନ୍ତି ସମସ୍ତେ ଆକୁ ମଦ ବୋଲି କହୁଛନ୍ତି।
ଏହେ, ଯିଏ କହୁଛି କୋଉ ମଦ ଆଜ୍ଞା, କିନ୍ତୁ ମୁଁ ଆକୁ କହିବି ମନ୍ଦ ଆଜ୍ଞା।
ହଁ? ଆଚ୍ଛା, ତୁ କାହିଁକି କହୁଛୁ ମନ୍ଦ?
କଣ ପାଇଁ ଆଜ୍ଞା? ମରେ ମରିବ, ତରେ ଦରିଦ୍ର ହବ, ମାଇକିନାର ଦଣ୍ଡି ହାଣ୍ଡି ଗା ବିକିକିରି ଖାଇଦବ ଆଜ୍ଞା।
ମରେ ମରିବ। ଆଚ୍ଛା, ଗାଡି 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 ହଁ ହଁ ହଁ,
ସେଥିପାଇଁ ମୁଁ ନାଁ ଦେଇଛି ମନ୍ଦ ଆଜ୍ଞା।
ସେଥିପାଇଁ ତା ନାଁରେ ପ୍ରଚାର କଲେ ତ ତାହିଁରେ ଦୁଇଟା ମିଳୁଛି।
ଆଜ୍ଞା ଆଜ୍ଞା।
ହଉ, ଭଲ କରୁଛୁ, ପ୍ରଚାର କରେ, ଏମିତି ମାହାଳିଆ ଖାଇକିରି ବଞ୍ଚେ। ହଉ, ଗୋଟେ କାମ କରେ, ତୁ ଏଇଠିକି କାହିଁକି ଆସିଲୁ କହ?
ଟିକେ କାଢିବାକୁ ହେଇଛି ଆଜ୍ଞା।
ହଁ,
ଟିକେ କାଢିବେ ଆଜ୍ଞା ଆଜି।
କାଢିବୁ?
ଆଜ୍ଞା।
ଆବେ କଣ କାଢିବୁ ବେ?
ମହାପ୍ରଭୁ ମହାପ୍ରଭୁ କାଢିବା ଆଜ୍ଞା।
ଓହୋ, ମହାପୁରୁ କାଢିବୁ।
ଆଜ୍ଞା ଆଜ୍ଞା।
ଯାହା ଧରା ପଡୁଛି, ତୁ ହଉଛୁ ଗୋଟେ ବଡ ଭକ୍ତ।
ମୁଁ ଏକା ଗୋଟେ ବଡ ଭୂତ ଆଜ୍ଞା।
ଏକ ଭୂତ ନାହିଁ, କହ ଭକ୍ତ।
ଭକତ ଭକତ ଆଜ୍ଞା।
ଆଚ୍ଛା, କହିଲୁ ତୁ କାହା ପରି ଜଣେ ବଡ ଭକ୍ତ?
ଦାସିଆ ବାଉରୀ ସାଲବେଗ ଯେମିତି ଗୋଟେ ଗୋଟେ ଥିଲେ ଭକତ ଆଜ୍ଞା, ମୁଁ ସିନ୍ଦରେ ଗୋଟେ ବଡ ଭକତ ଆଜ୍ଞା।
ହେଲେ ଦାସିଆ ବାଉରୀ ହାତରୁ ଭଗବାନ ନଡ଼ିଆ ନେଇଛନ୍ତି,
ଗୋଟେ ନଡିଆଟେ ନେଇଛନ୍ତି ଆଜ୍ଞା।
ତୋ ହାତରୁ କଣ ନେଇଛନ୍ତି?
ମୋ ହାତରୁ ଗୋଟେ ନଣ୍ଡା କଦଳୀଟେ ନେଇଛନ୍ତି ଆଜ୍ଞା।
ହେଲେ ମହାପ୍ରଭୁ କାଢିବୁ?
ଆଜ୍ଞା।
କାଢିକି ସମସ୍ତଙ୍କୁ ଦେଖେଇ ପାରିବୁ ନା?
କାଢିବି ଆଜ୍ଞା।
ଯଦି କାଢିବୁ, ପ୍ରଥମରେ ଛୋଟ ଛୋଟ ପିଲାମାନଙ୍କୁ ପଚାରେ ପ୍ରଥମରେ।
କି କଣ ପାଇଁ ଆଜ୍ଞା? ନିଜ ମହାପ୍ରଭୁ ନିଜେ କାଢି ପିଲାମାନଙ୍କୁ କାହିଁକି ପଚାରିବା ଆଜ୍ଞା?
ତୁ ଯେତେବେଳେ ଗହଳି ଭିତରକୁ ଆସୁ, ଏକଲା ହେଇଥିଲେ ଏକଲା କାଢେ ଚଳିଥାନ୍ତା।
ଆଜ୍ଞା। ଆଜ୍ଞା।
ଭିତରେ ଅଛୁ, ସମସ୍ତେ ବସୁଛନ୍ତି ଚାରିଆଡେ, ତୁ ମହାପୁରୁ ଦେଖିଲେ ଡରିଯିବେ।
ଆଜ୍ଞା। କେତେ ଲୋକ? ସତ କଥା ଆଜ୍ଞା। କା ମହାପ୍ରଭୁ କେମିତି ଆଜ୍ଞା?
ହଁ
ମୋ ମହାପ୍ରଭୁଟା ବଡ ବିଶି ବିଶିଆ ମହାପ୍ରଭୁଟା ଆଜ୍ଞା।
ହଁ,
ପିଲାମାନଙ୍କୁ ଟିକେ ପଚାରିଦେବା ଆଜ୍ଞା, ନହେଲେ ଡରିଯିବେ ଆଜ୍ଞା।
ପଚାରେ, ଡରିଯିବେ।
ଛୋଟ ପିଲାମାନଙ୍କୁ,
ହଁ, ଛୋଟ
ଛୋଟ ପିଲାମାନଙ୍କୁ ପଚାରିବା।
ପଚାରେ।
ପିଲା
ଓ କର, ଓ କର, ଓ କର, ଓ କର।
ନାଇଁ ଆଜ୍ଞା, ଆଜି ପାର୍ଟି ଦୁର୍ବଳ ଅଛନ୍ତି ଆଜ୍ଞା।
ହଁ,
ଏ ତୋଟାରେ ଟିକେ ପଚାରିଦେବା ଆଜ୍ଞା।
ପଚାରିଲୁ।
ପିଲା ଭଲ ଆଜ୍ଞା, ଟିକେ ଟିକେ ବାହାରୁଛି ଆଜ୍ଞା। ପିଲା ମହାପ୍ରଭୁ କାଢିଆ କାଲେ ଶ୍ରଦ୍ଧା ଆଜ୍ଞା।
ତୋର ସବୁ କି ପାର୍ଟ ରେ?
ଏଇ ଯାକ ସବୁ ଯାକ ମୋର ଝଡ଼ିବୁକ ପାର୍ଟି ଆଜ୍ଞା।
ଆଚ୍ଛା, ତୋ ଦଳ?
ଝିଟିପିଟି ଦଳ ଆଜ୍ଞା।
ଝିଟିପିଟି ଦଳ।
ଆଜ୍ଞା।
ହଉ, କାଢେ ମହାପ୍ରଭୁ, କାଢେ ମହାପ୍ରଭୁ, କାଢେ କାଢେ।
କାଢିଆ ଆଜ୍ଞା। କାଢିଆ ଆଜ୍ଞା। ସିରିଏଲ ନାଟକ କରି କରି ଇଏ ଗଳା ନେଇ ଗୋଟେ 18 ନଳା ହେଇକିରି ଅଛି ଆଜ୍ଞା।
ହଁ,
ଏକୁଟିଆ କାଢି ହବନି ଆଜ୍ଞା।
ଆଉ
3 4 5 ଜଣଙ୍କୁ ଧରିକି ଆଜି କାଢିଆ ଆଜ୍ଞା।
ଓହୋ, ତୁ ମହାପ୍ରଭୁ କାଢିଲେ ଆମେ ଜଣେ ଲଗେଇବ ଧୂପ ଗାଡି, ଜଣେ ନବ, ଜଣେ ଦୀପାଳି ଲଗେଇବ, ଜଣେ ନଡିଆ ବାଡିଆ, ସମସ୍ତେ ମିଶିକିରି।
ନହେଲେ ମହାପ୍ରଭୁ ଟାଇବ କି ଆଜ୍ଞା?
ହଁ,
ମିଶିକିରି କାଢିଆ ଆଜ୍ଞା।
ମିଶିକି କାଢିଆ।
ତମେ କେତେବେଳେ ଟିକେ କାଢୁଥିବ, ବାଜା ହେଲା କେତେବେଳେ ଟିକେ କାଢୁଥିବ, ମିଶିକିରି ସମସ୍ତେ କାଢିଲେ ଭଲ ଲାଗିବ ଆଜ୍ଞା।
ହଁ,
କାଢିଆ କାଢିଆ।
ମତେ କରିଦେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦ୍ରାବାଲା, ଥାଳରେ ଚାଉଳ ପଡୁ କି ନ ପଡୁ ମୋର କଣ ଗଲା, ମୋ ଓଠରେ କଣ୍ଠରେ ଅନ୍ତରେ ଗୀତରେ ତୋ ନାଁ ଥିଲେ ହେଲା ରେ, ତୋ ନାଁ ଥିଲେ ହେଲା। ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦ୍ରାବାଲା, ପୁରୀ କେନ୍ଦ୍ରାବାଲା, ପୁରୀ କେନ୍ଦ୍ରାବାଲା।
ସିନାନ କରି ପିନ୍ଧିବି ତିଳକ ଚିତା, ନାଉ ଥାଳ କେନ୍ଦରା ଧରି ମୁଣ୍ଡରେ ଭିଡ଼ିବି ଠେକା। ନରେନ୍ଦ୍ରରେ ସିନାନ କରି ପିନ୍ଧିବି ତିଳକ ଚିତା, ନାଉ ଥାଳ କେନ୍ଦରା ଧରି ମୁଣ୍ଡରେ ଭିଡ଼ିବି ଠେକା। ଶରଧା ବାଲିରୁ ସିଂହ ଦୁଆରକୁ ଚାଲିବି ପକେଇ ଝୁଲା, ମୋ ଆଖିରେ କାନରେ ଦେହରେ ମନରେ ତୋ ଭାବ ଥିଲେ ହେଲା ରେ, ତୋ ଭାବ ଥିଲେ ହେଲା। ହୋ ମତେ କରିଦେ ରେ ନନ୍ଦଲାଲା ପୁରୀ କେନ୍ଦରା ବାଲା, ହୋ ପୁରୀ କେନ୍ଦରା ବାଲା, ପୁରୀ କେନ୍ଦରା ବାଲା। ସିଂହଦ୍ୱାରେ ଦର୍ଶନ ଦେବୁ ପତିତ ପାବନ ତୁହି, ବଜେଇବି କେନ୍ଦରା ମୋର ତୋହର ମୁହଁକୁ ଚାହିଁ। ସିଂହଦ୍ୱାରେ ଦର୍ଶନ ଦେବୁ ପତିତ ପାବନ ତୁହି, ବଜେଇବି କେନ୍ଦରା ମୋର ତୋହର ମୁହଁକୁ ଚାହିଁ। ଭାବରେ ବନ୍ଧା ମୋହ କେନ୍ଦରା ତ ଲାଗି ଜାଣିବି ବେସୁରା ହେଲା, ମୋ ସୁରରେ ତାଳରେ ଛନ୍ଦରେ ଲୟରେ ତୋ ଭାବ ଥିଲେ ହେଲା ରେ, ତୋ ଭାବ ଥିଲେ ହେଲା। ହୋ ମତେ କରିଦେ ରେ ନନ୍ଦଲାଲା ପୁରୀ କେନ୍ଦରା ବାଲା, ମତେ କରିଦେ ରେ ନନ୍ଦଲାଲା ପୁରୀ କେନ୍ଦରା ବାଲା। ଥାଳରେ ଚାଉଳ ପଡ଼କୁ ନ ପଡ଼ୁ ତୋର କଣ ଗଲା, ମୋ ଓଠରେ କଣ୍ଠରେ ଅନ୍ତରେ ଗୀତରେ ତୋ ନାଁ ଥିଲେ ହେଲା ରେ, ତୋ ନାଁ ଥିଲେ ହେଲା ରେ, ତୋ ନାଁ ଥିଲେ ହେଲା ରେ, ତୋ ନାଁ ଥିଲେ ହେଲା।
ଦେଖିଲ ଦେଖିଲ ଆଜ୍ଞା, ଏମିତି ସାଇଜ ଉପରେ ମହାପୁରୁଟା ଭଲ ଲାଗେ।
ବଢିଆ ଗାଇଲୁ। ହଉ ଠିକ ଅଛି।
ମହାପ୍ରଭୁ ପାଣ୍ଡା ସେ ଟିକେ ପିଇଦବ କି ଆଜ୍ଞା?
ମୁଁ
ନାଇଁ, ବାଜା ବାଲାକୁ ଦେଇଦବା ଆଜ୍ଞା ଆଜି।
ଦେଖେ ପଚାରେ, ହଁ କଲେ ପିଆଇ ଦେ।
ନାଇଁ, ଗନ୍ଧିଆ ପାଣି ଦେଖା ଆଜ୍ଞା, ଭଲ ନାଇଁ।
ହଉ ତୋ ମହାପୁର କଟା ତୁ ଟିକେ ବନ୍ଦ କରେ।
ଆଜ୍ଞା ଆଜ୍ଞା।
ତୁ ଏଠିକି କାହିଁକି ଆସିଲୁ, କଣ ପାଇଁ ଆସିଲୁ, ତୋର ନାମ କଣ, ଗ୍ରାମ କଣ, ତୋ କୂଳରେ କଣ କହିଦେ।
କଣ୍ଡା ମୋ କୂଳ,
କୂଳରେ ଏ
ମୋ କୂଳ ହେଲା ଆଜ୍ଞା ପିଆଜ କୋଳ, ରସୁଣ କୋଳ, ତାଳ କୋଳ, ଆ କୋଳ, ତା କୋଳ, ଛୋଟ କୋଳ, ବୁଢା ବଡ କୋଳ ଆଜ୍ଞା, ଆଳୁ ବାଇଗଣ ପିଆଜ ରସୁଣ କୋଳ।
ଏ ଏ ଆରେ ଆଳୁ କୋଳ, ତାଳୁ କୋଳ, ପିଆଜ ରସୁଣ କୋଳ କଥା ପଚାରୁନି ବେ, ପଚାରୁଛୁ ତୋର ବର୍ଣ୍ଣରେ କଣ କହ।
ଆଉ କଣ ମୋ ବର୍ଣ୍ଣ?
ହଁ
ମୋ ବର୍ଣ୍ଣ ଆଜ୍ଞା କଳାକୁ ନେଇ କି ଗୋରାକୁ ନେଇ ସାବିନିଆ ଖାଣ୍ଟି ଗୋରିଟା ଆଜ୍ଞା। ଦେଖ ଆଜ୍ଞା, ବାସନା କିନ୍ତୁ ହଉଛି ଆଜ୍ଞା।
ଶୁଙ୍ଗୁଛୁ କଣ?
ଆଜ୍ଞା ଆଜ୍ଞା।
ଆରେ ତୋ ଦେହର କଲର କଥା କହୁନି, ପଚାରୁଛି ତୁ କି ପିଲା,
ଆଉ ମାର ବୋପାରାଣୀ ଅଣ୍ଡ୍ରି ପିଲା ମୋର ଦେଖୁନ ଆଜ୍ଞା ପେଣ୍ଟଟାକୁ ଆଜ୍ଞା, ଭିତରେ ସିନା ମାଇ ପିଲା ପେଣ୍ଟଟା ପିନ୍ଧିଛି ଆଜ୍ଞା,
କଣ ଦେଖୁଛୁ ବେ? ପ୍ୟାଣ୍ଟ ପିନ୍ଧିଛୁ? ହଁ, ଲେଡିସ୍ ପ୍ୟାଣ୍ଟ ଭଳିଆ ଦିଶୁଛି।
ମୋର ପେଣ୍ଟଟା କିଏ ନେଇଗଲା ଆଜ୍ଞା ଆଜି, ସେଥିପାଇଁ ମାଇ ପିଲା ପେଣ୍ଟଟା ପିନ୍ଧି ପକେଇଛି, ତାପରେ ନିଙ୍ଗଡ଼ା ଘୋଡ଼େଇକି ରଖିଛି ଆଜ୍ଞା, ଲୁଙ୍ଗିଟା ଆଜ୍ଞା।
ହଁ, କଣ ଘୋଡ଼େଇଛୁ? ହଁ, ଆରେ ଅଣ୍ଡ୍ରା ପିଲା ମାଇ ପିଲା କଥା କହ ନା, ତୋର ସଠିକ ଜାତିଟା କଣ କହିଦେ।
ଆଉ କଣ ଆଜ୍ଞା? ଓହୋ, ମୋର ସଠିକ ଜାତି ଆଜ୍ଞା, ମୋର ସଠିକ ଜାତି ହେଲା ଆଜ୍ଞା ସିଟିଲି କେଷ୍ଟ ଆଜ୍ଞା, ସିଟିଲି କେଷ୍ଟ।
ହଁ, କି କେଷ୍ଟ? ଏଇଟା କି ଭାଷା କହୁଛୁ?
ଏଇଟା ଖାଣ୍ଟି ଇଂରାଜୀରେ କହୁଛି ଆଜ୍ଞା, ଇଂଲିଶର ପୁଅ ଆଜ୍ଞା ଆଜ୍ଞା।
କି ଭାଷା? ଇଂରାଜୀ କହୁଛୁ? ଦେଖୁଛୁ ନା କେତେ ବଡ ଓଡିଆ ମାନଙ୍କର ଭଦ୍ର ମଣ୍ଡଳୀ।
ଏଇଟା ଗୋଟେ ଭଦ୍ର ମୁଣ୍ଡୁଳି
ମୁଣ୍ଡୁଳୁ ନାହିଁ, ମଣ୍ଡଳୀ, ଭଦ୍ର ମଣ୍ଡଳୀ।
କଣ୍ଡା ମଣ୍ଡାଳି,
ଯାହା କହିବୁ ଓଡିଆରେ କହ, ଓଡିଆରେ।
ଯାହା କହିବା ଖାଣ୍ଟି ଓଡ଼ିଆରେ କମ୍ବର ହାତୀ ପିଲା ବା।
ହଁ,
ଏ ଡବ ଡବ ଖବ ଖବ କନା ଆଜ୍ଞା, କେମିତି ଶାନ୍ତି ଲାଗୁଛି ଦେଖୁଛ ନା ଆଜ୍ଞା? ବେଶୀ ଡବ ଡବ ଖବ ଖବ କଲେ ମେନ୍ଦ୍ର କଣ ଟଙ୍କେ 2 ଟଙ୍କା ଅଧିକ ଦବ କି ଆଜ୍ଞା?
ନାଇଁ ତ।
କିଛି ନାହିଁ ଆଜ୍ଞା।
ହଁ।
ଯାତ୍ରେ ମୁଁ ହାଟି ଆଜ୍ଞା, ଯାତ୍ରେ ମୁଁ ହାଟି ମାରିଦେବି ସମାନେ ଗୋଟେ ନେଟି ପଳଉ ସମାନେ ପାଟି ପାଟିଲୋ ମା।
ଆରେ ହାଟି ପିଲା ବୋଲି କହୁଛୁ, ଗୋଡ଼ ହାତ ବୁଲଉଛୁ, ବାଜିଲେ ଛୁଆଁ ହବ ଜାଣିନୁ?
ଏ କି ଛୁଆଁ କାଢୁଛ ଆଜ୍ଞା?
ହଁ।
ଆଗେ ଥିଲା ଯୁଗ ଥିଲା, ଛୁଆଁ ଥିଲା ଆଜ୍ଞା।
ହଁ।
ଏବେ ଆଉ ଛୁଆଁ କଲେ ଚଳିବନି ଆଜ୍ଞା।
ଆଚ୍ଛା, କୋଉଥିରେ କୋଉଥିରେ ଛୁଆଁ ନାହିଁ?
ଆଁ?
କାହିଁରେ କାହିଁରେ ଛୁଆଁ ନାହିଁ କହ।
କ୍ଷୀର ନୀର ଚମ, ସେଥିରେ କି ଛୁଆଁ ଆଜ୍ଞା?
କ୍ଷୀର ନୀର ଚମ।
ଆଜ୍ଞା।
ବୁଝେଇ ପାରିବୁ?
ହଁ ଆଜ୍ଞା।
କ୍ଷୀରଟା ବୁଝେଇଲୁ।
କ୍ଷୀରରେ କି ଛୁଆଁ ଆଜ୍ଞା?
କେମିତି ଛୁଆଁ ନାହିଁ?
ତମେ ଯୋଉ ଗାଈର କ୍ଷୀର ପିଇଲ, ଆମେ ସେ ଗାଈର କ୍ଷୀର ପିଇଲୁ।
ହଁ।
ତମେ ଆମ ଘରକୁ ଆଇଥିଲ ଆଜ୍ଞା?
ଯାଇଥିଲି।
ଆମ ଦୌଡ଼ିଆ ଖଟରେ ବଇକି ତମେ ଆମର ଚାପୁନଥିଲ କି ଆଜ୍ଞା?
ଏ କଣ ଚାପୁଥିଲି ବେ?
ଚାହା ପିଉନଥିଲ କି ଆଜ୍ଞା?
ହଁ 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 ହଁ, ଚା ପିଉଥିଲି, ଠିକ ଅଛି।
ଆଉ ସେଥିରେ କି ଛୁଆଁ ଆଜ୍ଞା?
ହଁ, କ୍ଷୀର ଛୁଆଁ ନାହିଁ। ନୀର?
ନୀର ବୋଲନ୍ତେ ପାଣି ଆଜ୍ଞା।
ପାଣି ଛୁଆଁ ନାହିଁ।
ପାଣିରେ ଛୁଆଁ ନାହିଁ ଆଜ୍ଞା।
କେମିତି?
କି ଆଜ୍ଞା, ତମେ ଯୋଉ ବନ୍ଧରେ ଗାଧେଇଲ, ଆମେ ସେ ବନ୍ଧରେ ଗାଧେଇଲୁ।
ହୁଁ।
ତମେ ଯୋଉଠୁ ଝାଙ୍କି ଝାଙ୍କି କାଢିଲ, ଆମେ ସେଇଠୁ ମୁଡି ମୁଡି କାଢିଲୁ
ଆମେ କଣ ଝାଙ୍କିଲୁ?
ଟ୍ୟୁବୱେଲରୁ ଆଜ୍ଞା।
ହଁ ହଁ ହଁ।
ଆଉ ସେଥିରେ କି ଛୁଆଁ ଆଜ୍ଞା?
ତୋର ତୋର ବେଶୀ ଛନ୍ଦରେ ହେଲା।
ଆଜ୍ଞା।
କ୍ଷୀର ନୀର ଚମ।
ଚମ।
କଣ ସେଇଟା?
ଚମ ହେଲେ ଜାଣିପାରୁନ କି ଆଜ୍ଞା?
କହିଲୁ।
ସେ ଗାଈ ଗୋରୁ ଚମ ନାହିଁ ଆଜ୍ଞା।
ଆଉ?
ମଣିଷ ଚମ ଆଜ୍ଞା।
ହଁ ହଁ।
ସେଥିରେ ଛୁଆଁ ନାହିଁ ଆଜ୍ଞା।
ମଣିଷ ଚମ କେମିତି ଛୁଆଁ ନାହିଁ?
ଆଜ୍ଞା, ତମେ ଯୋଉ ଗାଡି ବାସରେ ଗଲ, ଆମେ ସେ ଗାଡି ବାସରେ ଗଲୁ ଆଜ୍ଞା।
ହଁ।
ତମ ଦେହକୁ ଆମ ଦେହ, ଆମ ଦେହକୁ ତମ ଦେହ ଘେଁସା ଘେଁସି ହଉନି କି ଆଜ୍ଞା?
ହଉଛି।
ସେଥିରେ କି ଛୁଆଁ ଆଜ୍ଞା?
ହେଲେ ଛୁଆଁ ନାହିଁ।
ଛୁଆଁ କହିଲେ ଆଉ ଚଳିବନି ଆଜ୍ଞା।
ନାହିଁ।
କଣ ପାଇଁ ଆଜ୍ଞା? ଭାରତ ସରକାର ଆସିଲେ ଠାରୁ ଆଜ୍ଞା ଆମକୁ ସବୁ କରିଦେଲେଣି ଆଜ୍ଞା।
ଆଚ୍ଛା। ତମକୁ କଣ କରିଦେଲେଣି?
ଜହ୍ନ ଜହ୍ନ।
ଓହୋ, ରାତିର ଜହ୍ନ।
ଗଲା ରାତିରେ ଜହ୍ନ।
ଆଉ କଣ?
ସେ ଜହ୍ନ କହିଲି କି ଆଜ୍ଞା?
ଆଉ କୋଉ ଜହ୍ନ?
ସେ ଜହ୍ନ ନାଇଁ ଆଜ୍ଞା।
ଆଉ?
ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିଙ୍କଜନ ଆଜ୍ଞା।
ତମେ ହଉଛ ହରିଜନ।
ହରିଙ୍କର ଜନ, ଆମେ ହରିଜନ ଆଜ୍ଞା।
ହଁ, ତମେ କେମିତି ହରିଜନ ହେଲ ତାର ପ୍ରଣାଳୀ କଣ ଜାଣିଛୁ ମତେ କହ।
ତାର ପେହ୍ନାଳିଟା କହିଦେବେ ଆଜ୍ଞା।
କଣ କହିବୁ?
ପେହ୍ନାଳିଟା ଆଜ୍ଞା।
ପ୍ରଣାଳୀ।
ସେଟା ପେହ୍ନାଳି।
ଆରେ ପ୍ରଣାଳୀ କହ, ସେଟା ତୁ ଯୋଉ କହୁଛୁ ସେଟା ଭୁଲ। ପ୍ରଣାଳୀ।
ସେଟା ପେଣାଳି।
ହଁ।
ସେଇଟା କହିଦେବି ଆଜ୍ଞା।
କହ।
କହିଲେ ଆଜ୍ଞା, ବାହାର ହୋଇଲୁ ଆମେ ତ ଝାଡୁଦାର ହେ, ବାହାର ହୋଇଲୁ। ଆଜ୍ଞା, ଯେ ଛୁଆଁ କହିବ କହିତି ରହିବ ଆଜ୍ଞା, ଯେ ଛୁଆଁ କହିବ ହେ କହିତି ରହିବ, ଏହା କରିଛି ଭାରତ ଆଇନ ହେ।
ବାହାର ହୋଇଲୁ ଆମେ ତ ଝାଡୁଦାର, ବାହାର ହୋଇଲୁ।
ଆଜ୍ଞା।
ଆରେ କଣ କହିଲୁ? ଯେ ଛୁଆଁ କହିବ କହିଦିର ଅର୍ଥ
କହିତି ରହିବ ଆଜ୍ଞା। କହିଦେଲେ ବୁଝିପାରୁନ କି ଆଜ୍ଞା?
ଖୋଲି କହିଲୁ।
ସାଙ୍ଗେ ସାଙ୍ଗେ ଥାନାରେ ପଇବ ଆଜ୍ଞା।
ତମକୁ ଯିଏ ଛୁଆଁ କହିବ ସାଙ୍ଗେ ସାଙ୍ଗେ ଜେଲ ଖଟିବ।
6 ମାସ ଜେଲ, ହାତରୁ ଭାତ୍ୟା, ବିବିଧ ମାଡ଼ ଆଜ୍ଞା।
ସରକାର ଏମିତି ସୁବିଧା କରିଛନ୍ତି।
ପ୍ରକୃତି ଯଦି ଖରାପ କରିଦବ, ଖାଲି ଖଣ୍ଡିଆ ବିଡି ଗୋଟେକିରି ଖାଇବ ଆଜ୍ଞା।
ହଁ।
ଆଜ୍ଞା।
ଏମିତି କଷ୍ଟରେ ଚଳିବାକୁ ପଡିବ।
ନହେଲେ କଣ ମିଳିବ ଆଜ୍ଞା ସେଠି?
ଆଚ୍ଛା, ତୁ କଣ କାମ କରୁଛୁ କହିଲୁ?
ମୋର ଲଙ୍କା ଆମ୍ବ।
ପେଟ ପୋଷିବା ପାଇଁ କଣ ବୃତ୍ତି କରୁଛୁ ନା ନାଇଁ?
ଓହୋ, ମୋର ବୁଡୁତି ଆଜ୍ଞା।
ହଁ।
ମୋର ବୁଡୁତି ହେଲା ଆଜ୍ଞା।
ଏଇଟା କଣ ବୁଝିପାରିଲିନି, ବୁଝିପାରିଲିନି।
ବୁଝିପାରିଲନି ଆଜ୍ଞା?
ନାଇଁ।
ଫିଟେଇକି ଟିକେ କହିଦେବି ଆଜ୍ଞା।
ଫିଟେଇ କହ।
ହେ ଖୋଳ କାମ କରୁ ପଙ୍କଜ ତିଆରୁ ପୁଡା ପକାଇ ଦେଉଛି କିରଣ, ଖୋଳ କାମ କରୁ ପଙ୍କଜ ତିଆରୁ ପୁଡା ପକାଇ ଦେଉଛି କିରଣ।
ପୁଡ଼ା ପକାଇ ଦଉଛି କିରଣ।
ଆଜ୍ଞା ଦୁବି ତବଲା ହେ ସାଜୁ କରୁ ଭଲା, ଆଜ୍ଞା ଦୁବି ତବଲା ହେ ସାଜୁ କରୁ ଭଲା, ଛୁରିଆ ନାୟକ ଅଟେ ମୋ ନାମ ହେ, ବାହାର ହୋଇଲୁ ତ ଝାଡୁଦାର ହେ।
ହଁ, ବାହାର ହୋଇଲୁ।
ଟିକେ ପିଇ ଦେଇଥା, ଭବିଷ୍ୟତରେ କାମ ଦବ।
ଆରେ ଆଚ୍ଛା।
ଆଜ୍ଞା।
ତୁ ଏମିତି ସବୁ ଯୋଉ କାମ କଥା କହିଲୁ, ମୁଁ କିଛି ବୁଝିପାରିଲିନି, ମତେ ଟିକେ ଖୋଲିକି କହିବୁ।
କଣ ଆଜ୍ଞା? ନାଲ ଢୋଲକ ଟିଙ୍କିରା ଜାକି ସେଠୁ ମୁରୁଦୁଳ ସବୁ ଯାକ ସାହାଯ୍ୟ ଆମେ କରୁଛୁ ଆଜ୍ଞା।
କୋଉଟା ମୃଦୁଳ?
ଆମ ବେଜବେଲ ଯୋଉଟା ଜେଙ୍ଘେ ପକେଇ ବଇଛନ୍ତି ଆଜ୍ଞା।
ଆରେ ସେଟା ହଉଛି ମର୍ଦଳ।
ହେ, ସେଟା ମୁରୁଦୁଳ, ତମ ପାଟିରେ ହଉନି ଆଜ୍ଞା। ସବୁ
ବଜେଇ ପାରୁଛୁ?
ବଜେ ଆଜ୍ଞା।
କାଇଁ କେମିତି ବାଜୁଛି କହିଲୁ?
ବେଜେଇଲେ କାହିଁ ସୁଇଚିଟାକୁ ଧରିଲ, ଧର ସୁଇଚିଟାକୁ, କେତେବେଳେ କାଢ ଭାଇ ପଡ଼ିବ କି ବାଜିବ। ହିନ୍ତଳ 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 ତାହାନ୍ତଳ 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 ଖୁଡ଼ି ଦଦା ବାଲା ଥା, ଖୁଡ଼ି ଦଦା ବାଲା ଥା, ଦଦା ଖୁଡ଼ି ବାଲା ଥା।
ତୋ ବୋପା କେଳେ କେବେ ବଜେଇଥିଲୁ ବାଜା?
क्या हुआ?
କଣ ଦଦାକୁ ଖୁଡ଼ି ମାଲା ଧା?
ଦଦା ଖୁଡ଼ି ମାଲା ଥା ଆଜ୍ଞା।
ଆରେ ସେଟା ହଉଛି ଖିଟି ତାକ ଗଦିକିନା ଧା, ଖିଟି ତାକ ଗଦିକିନା ଧା, ଖିଟି ତାକ ଗଦିକିନା ଧା।
ଓ କ୍ଷୀରି ପାଇସ୍ ଖାଇକିରି ଥା ଆଜ୍ଞା।
ହେଲେ ଏମିତିକାର ସବୁ ବାଦ୍ୟଯନ୍ତ୍ର ସାହାଯ୍ୟ କରୁଛୁ।
ଏଇଭଳି ସବୁ ଚମଡ଼ା ପୁରା ହାତ ପକେଇବା ପିଲା ଆଜ୍ଞା।
ହଉ ଠିକ ଅଛି, ଏ ବାଦ୍ୟ କଥା ବନ୍ଦ କରେ।
ବାଜା ବାଜା ବନ୍ଦ କର ଆଜ୍ଞା।
ବର୍ତ୍ତମାନ ବହୁତ ସମୟ ହେଇଗଲାଣି। ଆମର ଏ ସ୍ଥାନକୁ ମହାଭାରତର ତୃତୀୟ ପାଣ୍ଡବ ହରି ଅର୍ଜୁନ ଆସିବେ।
ତାଙ୍କେ ଆଇଲେ ମୋର ଟିକେ କାମ ଆଜ୍ଞା।
ତୋର ଅଛି କାମ, ଏ ଜାଗାଟା ଅପରିଷ୍କାର ହୋଇଛି, ଆକୁ ପରିଷ୍କାର କରି ଚାଲେ।
ଆଜ୍ଞା, ଚାରିଆଡ଼େ କରିବାକୁ ପଡିବ, କରିଦେବି, ସାଙ୍ଗେ ସାଙ୍ଗେ କରିଦେବି ଆଜ୍ଞା।
ହଁ ପରିଷ୍କାର କରେ। କାହିଁ କଲୁ? କଣ କଲୁ?
ପରିସ୍ରା କରୁଛି ଆଜ୍ଞା।
ଚଣ୍ଡାଳ ପଡ଼ିଲା ପରିସ୍ରା।
ଏକ କହୁଥିଲେ ଆଜ୍ଞା
ଆରେ ଯୋଉ ଆସିବେ ରଜା ଆସିବେ, ମହାଭାରତର ତୃତୀୟ ପାଣ୍ଡବ ହରି ଅର୍ଜୁନ, ତାଙ୍କେ ଯୋଉ ଆସିବେ ଏ ଜାଗାଟାକୁ ପରିଷ୍କାର ପରିଚ୍ଛନ୍ନତା ଦରକାର।
ରଜା। ଓହୋ, ତାଙ୍କେ ଏଇ ଆଜ୍ଞା। ଆଜ୍ଞା। ଓ ଜାଗାଟା ଟିକେ ସଫା କରିବା କଥା କହିଲ କି ଆଜ୍ଞା?
ହଁ
ଆଉ ପରିସ୍ରା କଥା କହିଲା ବେଳୁ ମୁଁ ତା ମୁହଁ ଉପରେ ଟିକେ କରିଦଉଥିଲି ଆଜ୍ଞା।
ଝାଡୁ ମାରିକି ଚାଲେ।
ଏ କାମ ମୁଁ କରୁନି ଆଜ୍ଞା।
ଏ କାମ ତୁ କରୁନୁ?
ନାଇଁ ଆଜ୍ଞା, ଏ କାମ କରିବାକୁ ଆଉ ଜଣେ ଅଛନ୍ତି ଆଜ୍ଞା।
ଆଉ କିଏ ତାଙ୍କେ ବୋଲେ?
ଆମର ତାଙ୍କେ ଆଙ୍କେ ତାଙ୍କେ ମୋ ମାଇପ ଆଜ୍ଞା।
ଆଙ୍କେ କିଏ? କଣ ବେ ଆଙ୍କେ ତାଙ୍କେ ମାଙ୍କେ? ଓ ତୋ ସ୍ତ୍ରୀ।
ମୋ ମାଇପ।
ଆରେ ମାଇପ କଣ?
ମାଇପ ଅଲଗା, ଭାର୍ଯ୍ୟା ଅଲଗା, ସ୍ତ୍ରୀ ଅଲଗା ଆଜ୍ଞା। ସବୁ ଅଲଗା ଅଲଗା ଅଛନ୍ତି ଆଜ୍ଞା।
ଏ ସବୁ ଅଲଗା ଅଲଗା, ଆମେ ସବୁ ଜାଣିଛୁ ଗୋଟେ ବୋଲି ଭାବିଛୁ।
ଆଜ୍ଞା। ନାଇଁ, ସବୁ ଅଲଗା ଅଲଗା ଆଜ୍ଞା।
ବୁଝେଇ ପାରିବୁ?
ହଁ ଆଜ୍ଞା, ଏଇ ଯାକ କିଏ ନ ଜାଣିଛି ଆଜ୍ଞା।
ହଉ ପ୍ରଥମରେ କୋଉଟା ବୁଝେଇଲୁ କାଇଁ?
ସ୍ତ୍ରୀ ଆଜ୍ଞା।
ହଁ ସ୍ତ୍ରୀ କେମିତି କଣ?
ସ୍ତ୍ରୀ କାହାକୁ କହିବେ ଆଜ୍ଞା?
କାହାକୁ କହିବା
ଯାହାକୁ ଆମେ ବେଦୀରେ ହାତ ଧରିକିରି ବିଭାଉଛେ ସେ ହେଲା ସ୍ତ୍ରୀ।
ସ୍ତ୍ରୀ? ଆଉ ଭାରିଜା?
ଭାରି ଯା ମାନେ ବାହାରିକିରି ଯା।
ହଁ
ଏ ଯୋଉ ଦିନେ ଓଳେ ପାଇଁ ଆଇଛି ଆଜ୍ଞା, ଏ ଯୋଉ ଲଭର ଯାକୁ କହୁଛନ୍ତି ଆଜ୍ଞା।
ହଁ ଭାରିଜା।
ଆଜ୍ଞା।
ଆଉ କଣ କହିଲୁ? ମାଇପ।
ମାଇପ।
ସେଟା କଣ?
ଏଇ ଯୋଉ 10 ବର୍ଷ ଏଗ୍ରିମେଣ୍ଟ କରୁନାହାନ୍ତି ଆଜ୍ଞା, କୋର୍ଟ ମ୍ୟାରେଜ ଆଜ୍ଞା, ତ ମନ୍ଦିରରେ ତ ଗଳାଗଳି ହଉଛନ୍ତି, ସେଇଟା କହିଲେ ମାଇପ ଆଜ୍ଞା।
ହଁ ହଁ କେତେ ଭାବାର୍ଥ ଜଣା ତୋତେ।
ଆଜ୍ଞା, ମୋ ମାଇପ ଆଜ୍ଞା।
ହେଲେ ତୋ ମାଇପ ଆସିବ, ଏଇଟା ଏଗ୍ରିମେଣ୍ଟ କରିଦେଇଛୁ।
ହଁ ଆଜ୍ଞା, 10 ବର୍ଷ ଏଗ୍ରିମେଣ୍ଟ ଆଜ୍ଞା। ଜଣଙ୍କର ଏବେ ସରିଲା, ସିଏ ଯାଇଛି ଆଜ୍ଞା।
ଓ ଡାକେ ଡାକେ।
ଆଜ୍ଞା ଡାକିଦି?
ହଁ
ମୁଁ ଡାକିଲେ ଆଇବନି ଆଜ୍ଞା।
ତୋ ସ୍ତ୍ରୀ କି ତୁ ଡାକିଲେ ଆସିବନି କାହିଁକି?
ନାଇଁ ଆଜ୍ଞା। କଣ ପାଇଁ କାଲି ରାତିରେ ତାଙ୍କର ମୁଁ ଟିକେ କରିଦେଇଛୁ ଆଜ୍ଞା, ମୁହଁକୁ ମରାମରି ହେଇଯାଇଛୁ ଆଜ୍ଞା।
କଣ କରିଦେଇଛ? ଝଗଡ଼ା କରିଛ।
ମାଣ୍ଡୁଗୋଳ ଗଣ୍ଡଗୋଳ କରୁଛୁ ସାନ୍ତେ।
ହେଲେ ମୁଁ ଡାକିବି, ଆଇବ?
ଡାକ ଆଜ୍ଞା। ଡାକୁନ ଆଜ୍ଞା।
ତୋ ସ୍ତ୍ରୀର ନାଁଟା କହ, ତୋ ମାଇପର ନାଁଟା କରେ।
କାର? ମୋ ମାଇପର ନାଁଟା ନାନୀ ଆଜ୍ଞା।
ହରେ କେଡ଼େ କେଡ଼େ ସୁନ୍ଦର ସୁନ୍ଦର ନାଁ ଅଛି, ଏମିତି ନାନୀ ବୋଲି କଣ ଦେଇଛୁ ନାଁଟେ?
ଏଇ ସବୁ ଏବେ ସବୁ ଦି ଦି ଅକ୍ଷର ନାଁ ବାହାରି ପଡ଼ିଲାଣି ଆଜ୍ଞା।
ଦି ଅକ୍ଷର
ନାନୀ, କୁନି, ଝୁନି, ରୁନି, ମୁନି, ସୁନି, ସିନି, ମୋ ମାଇପର ହେଲା ନାନୀ ଆଜ୍ଞା।
ଏ ପର। ଆଚ୍ଛା ଆଗର ପୁରୁଣା ନାଁ କଣ ଅଛି ଜାଣିଛୁ?
ଆଗର ପୁରୁଣା ନାଁ, ଆଗର ପୁରୁଣା ନାଁ ଯାକ ଜାଣିନ କି ଆଜ୍ଞା?
ହଁ କହିଲୁ କଣ ବେ?
ନାଇଁ, କହିବିନି ଆଜ୍ଞା। କଣ ବେଲେ କୁଆଡେ ବୁଢୀ ମା ଥିଗଲେ ଗାଳି କରି ଆଜ୍ଞା, କହେ ବଡ ରଖିଆ କୁଷ୍ଟିଆ କଣ ଗାଁରୁ ଆଇଛି, ଆମ ନାଁରେ ସବୁ ବିଖ୍ୟାତ କରୁଛି ବୋଲି କହେ ଆଜ୍ଞା।
ଭୁଲ ମାଗି ଦେ, କ୍ଷମା କରିଦିଅ ଲୋକ। କହ
ବୁଢୀ ମା ରାଗୁନୁ, ଜୁହାର କରୁଛି ଆଜ୍ଞା। ତମର ନାଁ ସବୁ କେମିତି ଥିଲା?
କହିଲୁ।
ତଳ ସାହିର ଡେଙ୍ଗି, ହାରିଆଣୀ, ବାଉରାଣୀ, ଅହଲି, ମାହାଲି, ସିଓ
ଏ ପର ନୂଆ ନାଁ କଣ କହୁଛୁ?
ଆଜ୍ଞା। ଏବେ ସବୁ ଦି ଦି ଅକ୍ଷର ନା, ନାନୀ, କୁନି, ରୁନି, ମୁନି, ସୁନି ଆଜ୍ଞା।
ନାନୀ ଲାଗିଲି ପଳେଇ ଆସିବ। ଲାଗିଲି ହଇଲୋ ଏ ନାନୀ, ଆସିଲୁ ଆସିଲୁ ଆସିଲୁ।
ଡାକ ଆଜ୍ଞା। ତମ ଘରେ ପଇଜ, ତମ ଘରେ ପଇଜ, ତମ ଘରେ ପଇଜ ରେ ପୁଅ।
ତୋ ମାଇପ ଆମ ଘରେ କାହିଁ ବସିବ ବେ?
ଏମିତି ଡାକିଲେ ମୋ ମାଇ ପାଇବ କି ଆଜ୍ଞା?
ଆଉ କେମିତି?
ଆଉ ଟିକେ ଜୋରେ ଡାକୁନା ଆଜ୍ଞା, ଆଉ ଟିକେ ଆଜ୍ଞା।
ଆଉ ଜୋର। ଆରେ ତୁ ତ ଜାଣିଛୁ ଦୀର୍ଘ ବର୍ଷ ବର୍ଷ ସମୟ ଧରିକି ପ୍ରୋଗ୍ରାମ ହଉଛି ଆମର,
ଆଜ୍ଞା କଣ କରିବା ଆଜ୍ଞା, ଘରକୁ ଯିବାକୁ ଏବେ କାହାକୁ ସମୟ ମିଳୁନି ଆଜ୍ଞା।
ନା ରାତି ନା ଦିନ କଣ ଜାଣି ହଉଛି।
ଆଜ୍ଞା,
ଗୋଟେ କାମ କରେ, ଏତେ କଷ୍ଟରେ ମୋ କଣ୍ଠଟା ପୁରା କଣ ହେଇଛି,
ଖରାପ ହେଇଯାଇଛି।
ଜୋର ଡାକିବାନି, ତୁ ନିଜେ ଡାକିଦେ।
ନିଜ ମାଇପକୁ ନିଜେ ଡାକି ଆଜ୍ଞା। ତମ କହିଲେ ତମର ବୁଦ୍ଧି ଭଲ ନାହିଁ ଆଜ୍ଞା।
ନିଜ ମାଇପକୁ ଆଜି ନିଜେ ଡାକିଦିଏ ଆଜ୍ଞା।
ଠିକ କଥା, ଡାକେ।
ଡାକି ଯେ କିନ୍ ଡାକି ଆଜ୍ଞା?
କେମିତି ଡାକିବୁ?
ନାଇଁ, ସ୍ପିଡରେ ଡାକି ନା ଟିକେ ସ୍ଲୋରେ ଡାକି ଆଜ୍ଞା? ନାଇଁ, ଦଣ୍ଡନାଟ ଟିକେ ଷ୍ଟାଇଲରେ ଟିକେ ଡାକିଦେ ଆଜ୍ଞା।
ଭଲ କଥା।
ଡାକିଦେବି ଆଜ୍ଞା।
ଡାକେ।
ଡାକିଦେଲି ଆଜ୍ଞା। ଆସ ଆସ ରେ କିରେ କେଳି ମୁକୁନ୍ଦର ଦନା, କିରେ ରସିକ କୁଳ ମଣ୍ଡନା, ଆସ ଆସ ରେ। ନବରଙ୍ଗୀ ଗଲା ଭଙ୍ଗୀ
ଧନ ନବରଙ୍ଗୀ ଭଲା ଭଙ୍ଗୀ ବଞ୍ଚି କେ ପାରେ ତୋ ବିନା।
ମୁଁ ଚଣ୍ଡାଳ ନ ଜାଣିଲି,
ଧନ ମୁଁ ଚଣ୍ଡାଳ ନ ଜାଣିଲି, ସଙ୍ଗେ ତତେ ନ ଆଣିଲି।
ସଙ୍ଗେ ଯଦି ଥାନ୍ତୁ ଧନ,
କିରେ ସଙ୍ଗେ ଯଦି ଥାନ୍ତୁ ଧନ, ରଙ୍ଗେ କରନ୍ତେ ଗମନ।
ଶୁଭିଲା ଶୁନି ଶବଦ,
ଧନ ଶୁଭିଲା ଶୁନି